ହାଇ ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲକୁ। ତାହେଲେ ଆଜି ଆସନ୍ତୁ ଜାଣିବା ଧନତେରାସ 2022। ଧନତେରାସ 2022ରେ କିଣିବେ ନାହିଁ ଘରକୁ ଏହି ଜିନିଷ, ଯଦି କିଣିବେ ହୋଇଯିବେ ଦରିଦ୍ର। ତ ଫ୍ରେଣ୍ଡସ୍, ଏ ଟପିକ୍ ବାବଦରେ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଠି କହି ରଖୁଛି, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ତଳେ ଥିବା ଲାଲ ବଟନ ତାପରେ ଘଣ୍ଟିଟିକୁ ଦବାଇ ଦେଇ ଆମ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ଏବଂ ତା ସଙ୍ଗେ ସଙ୍ଗେ ଯଦି ଭିଡ଼ିଓ ଭଲ ଲାଗୁଥାଏ ତାହେଲେ ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସେୟାର ତ ନିଶ୍ଚିତ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାରି ଜୀବନରେ ଉପକାର ଆଣିଦେବ, ତେଣୁ ସେୟାର କରିବାକୁ ଜମା ବି ଭୁଲିବେନି। ଏବଂ ତା ସହିତ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣ ଆମ ଚ୍ୟାନେଲକୁ ଯାଉନାହାନ୍ତି, ମା ଯୋଗମାୟା ଦେବୀ ଶକ୍ତି ହିନ୍ଦୀ ଚ୍ୟାନେଲ ଏବଂ ତା ସହିତ ୱେବସାଇଟ୍, ଓଡ଼ିଆ ୱେବସାଇଟ୍ ମା ଯୋଗମାୟା.com, ସେଠିକି ଯାଉନାହାନ୍ତି ତାହେଲେ ସେଠିକି ଯାଆନ୍ତୁ। ସେଠୁ ମଧ୍ୟ ଆପଣଙ୍କୁ କିଛି କିଛି ଭିଡ଼ିଓ ମିଳିଯିବ ଏବଂ କିଛି ଲେଖା ମଧ୍ୟ ଆପଣଙ୍କୁ ମିଳିଯିବ, ଯାହାକି ଆପଣ ଡାଉନଲୋଡ୍ ମଧ୍ୟ ସେଠାରେ କରିପାରିବେ। ଏବଂ ତା ସହିତ ଯଦି ଆପଣଙ୍କର କୌଣସି ପ୍ରକାର ତାବିଜର ଆବଶ୍ୟକତା ଥାଏ, ଯେମିତିକି ଉଚ୍ଚାଟନ, ବଶୀକରଣ, ସମ୍ମୋହନ, ବେପାର ବୃଦ୍ଧି, ନଜର ଦୋଷ, ଏବଂ ତା ସହିତ ଆପଣ ଯଦି ମାନସିକ ଠାକୁରାଣୀ ମା ଯୋଗମାୟାଙ୍କର ପ୍ରତିଷ୍ଠା ଗୃହରେ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଦ୍ୱାରା କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ସହିତ ଆପଣ ଯୋଗାଯୋଗ କରିପାରିବେ। ମା ଯୋଗମାୟାଙ୍କର ପ୍ରତିମା ପ୍ରତିଷ୍ଠା ସହିତ ଆପଣଙ୍କ ଗୃହରେ ହୋମଯଜ୍ଞ, ଗୃହ କିଳନ, ଗୃହଶୁଦ୍ଧି, ଗ୍ରହଶୁଦ୍ଧି, ମଦଙ୍ଗ ପ୍ରତିଷ୍ଠା ଆଦି କରାଯିବ। ଯଦି ଆମ ଦ୍ୱାରା ଆପଣ ଚାହୁଁଛନ୍ତି କରିବା ପାଇଁ ତାହେଲେ ଯୋଗାଯୋଗ ମଧ୍ୟ କରିପାରିବେ। ଏହି ମାନସିକ ଠାକୁରାଣୀ ମା ଯୋଗମାୟାଙ୍କ ଗୃହରେ ପ୍ରତିଷ୍ଠା କରି ଅନେକ ଲୋକ ଅନେକ ଚମତ୍କାର ଫଳ ପାଇସାରିଛନ୍ତି। ଆପଣ ମଧ୍ୟ ମାଙ୍କୁ କରନ୍ତୁ ଗୃହରେ ପ୍ରତିଷ୍ଠା ଆଉ ଦେଖନ୍ତୁ ଚମତ୍କାର। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଧନତେରାସରେ କିଣିବେ ନାହିଁ ଏହି ଜିନିଷ, ହୋଇଯିବେ ଦରିଦ୍ର, ଘଟି ଆସିବ ବିପଦ। ତାହେଲେ ଆସନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଜାଣନ୍ତି ଧନତେରାସ ଦିବସରେ ସୁନା, ରୂପା, ବର୍ତ୍ତନ, ଝାଡୁ, ଧନିଆ କିଣିବା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। କିନ୍ତୁ ଆପଣ ଏ କଥା ଜାଣିଛନ୍ତି କି ଏଇ ଦିନ ଏମିତି କିଛି ଜିନିଷ ଅଛି ଯାହା କିଣିବା ଅଶୁଭ ହୋଇଥାଏ? ତେବେ ଆସନ୍ତୁ ଜାଣିବା ସେଇ ଧନତେରାସ ଦିବସରେ କୋଉ ଜିନିଷ ଆପଣଙ୍କୁ କିଣିବାରୁ ବଞ୍ଚିବେ। ଷ୍ଟିଲ୍ ଦ୍ୱାରା ତିଆରି ହୋଇଥିବା ଜିନିଷ। ବହୁତ ଲୋକ ଉକ୍ତ ଦିନ ଷ୍ଟିଲ୍ ବାସନ ଘରକୁ ନେଇ ଆସିଥାନ୍ତି, କିନ୍ତୁ ଏହାକୁ କିଣିବାରୁ ଦୂରେଇ ରୁହନ୍ତୁ, କାରଣ ଷ୍ଟିଲ୍ ଶୁଦ୍ଧ ଧାତୁ ହୋଇନଥାଏ। ଏହା ଉପରେ ରାହୁଙ୍କର ପ୍ରଭାବ ମଧ୍ୟ ପ୍ରଖର ଥାଏ। ଆପଣଙ୍କୁ ସାଧାରଣତଃ ପ୍ରାକୃତିକ ଧାତୁ କିଣିବା ଆବଶ୍ୟକ। ମଣିଷ ନିର୍ମିତ ଧାତୁରେ କେବଳ ପିତ୍ତଳ ହିଁ କିଣାଯାଇପାରିବ। ଆଲୁମିନିୟମ ଜିନିଷ। ଏହି ଦିବସରେ ଆଲୁମିନିୟମ ଜିନିଷ ଆଦୌ କିଣିବା ଶୁଭପ୍ରଦ ନୁହେଁ। ଏହି ଧାତୁ ଉପରେ ରାହୁର ପ୍ରଭାବ ଅଧିକ ଥାଏ। ଆଲୁମିନିୟମକୁ ଦୁର୍ଭାଗ୍ୟର ସୂଚକ କୁହାଯାଇଥାଏ। ଏହି ଦିବସରେ ଆଲୁମିନିୟମର କୌଣସି ଜିନିଷ ଘରକୁ ଆଣନ୍ତୁ ନାହିଁ। ଲୁହା ବସ୍ତୁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଲୁହାକୁ ଶନିଦେବଙ୍କର କାରକ ବୋଲି କୁହାଯାଇଥାଏ। ଏଥିପାଇଁ ଲୁହାରେ ତିଆରି ଜିନିଷ ଭୁଲରେ ବି ଏହି ଦିନରେ ଘରକୁ ଆଣିବେ ନାହିଁ। ଏମିତି କଲେ ଧନର ଦେବତା କୁବେରଙ୍କର ଆପଣଙ୍କ ଉପରେ କୃପା ଦୃଷ୍ଟି ପଡ଼ିବ ନାହିଁ। ଏହି ଦିନ ଚାକୁ, କତୁରୀ, ପିନ୍, ସୂଚି ବା କୌଣସି ଧାର ଥିବା ବସ୍ତୁ କେବେ ଘରକୁ କିଣିବେ ନାହିଁ। ପ୍ଲାଷ୍ଟିକ ସାମାନ। ଏହି ଦିନ ପ୍ଲାଷ୍ଟିକ ନିର୍ମିତ କୌଣସି ଜିନିଷ ଆପଣ ମଧ୍ୟ ଘର ପାଇଁ କିଣିବେ ନାହିଁ। ଏହି ଦିନ ଚାଇନା ମାଟିର କୌଣସି ଜିନିଷ କେବେ ବି କିଣିବେ ନାହିଁ, କାରଣ ଏହି ଜିନିଷର ସ୍ଥାୟିତ୍ୱ ରହିନଥାଏ, ଯାହାଦ୍ୱାରା ଘରେ ଆବଶ୍ୟକୀୟ ପଦାର୍ଥ କମ୍ ପଡ଼ିଥାଏ। ଏଣୁ ସେରାମିକରେ ତିଆରି ହୋଇଥିବା ଜିନିଷ ବିଲକୁଲ ବି କିଣିବେ ନାହିଁ। କାଚ ପାତ୍ର। ଏହି ଦିନ କାଚ ପାତ୍ର କିଣିବେ ନାହିଁ। କାଚର ସମ୍ବନ୍ଧ ରାହୁଙ୍କର ସାଙ୍ଗରେ ଅଛି। ଏଥିପାଇଁ ଧନତେରାସ ଦିନ ଏସବୁ ଜିନିଷ କିଣିବା ଠାରୁ ନିଶ୍ଚିତ ଭାବରେ ଦୂରେଇ ରହିବା ଆବଶ୍ୟକ। ଏହି ଦିନ କାଚର ବାସନ ଉପଯୋଗ ମଧ୍ୟ କରିବେ ନାହିଁ। କଳା ରଙ୍ଗର ଜିନିଷ। ଧନତେରାସ ଦିନ କଳା ରଙ୍ଗର ଜିନିଷ ମଧ୍ୟ କେବେ ଘରକୁ ଆଣିବେ ନାହିଁ। ଧନତେରାସ ବହୁତ ଶୁଭ ଦିନ ହୋଇଥାଏ, କିନ୍ତୁ କଳା ରଙ୍ଗ ସବୁବେଳେ ଦୁର୍ଭାଗ୍ୟର ପ୍ରତୀକ ହୋଇଥାଏ। ଏଥିପାଇଁ ଧନତେରାସ ଦିନ କଳା ରଙ୍ଗର କୌଣସି ଜିନିଷ କେବେ ହେଲେ ଘର ପାଇଁ କିଣିବେ ନାହିଁ। କେବେ ଏହି ଦିନ ଖାଲି ପାତ୍ର ଘରକୁ ଆଣିବେ ନାହିଁ। ଯଦି ଆପଣ କିଛି ଜିନିଷ କିଣିବା ପାଇଁ ଏହି ଦିନ ଯୋଜନା ରଖିଛନ୍ତି, ତେବେ ଧ୍ୟାନ ରଖନ୍ତୁ କି ତାକୁ ଘରକୁ ଖାଲି କରି ଆଣନ୍ତୁ ନାହିଁ, କୌଣସି ସାମଗ୍ରୀ ଦ୍ୱାରା ତାକୁ ପୂରଣ କରି ଆଣନ୍ତୁ। ଯଦି ଧନତେରାସ ଦିନ ତେଲ ଭଳି ପଦାର୍ଥ କିଛି କିଣିବାକୁ ଯାଉଛନ୍ତି, ଟିକେ ସତର୍କ ରହି କିଣନ୍ତୁ, କାରଣ ଏପରି ଜିନିଷରେ କିଛି ଡୁପ୍ଲିକେଟ ମଧ୍ୟ ଥାଇପାରେ। ଏହି ଦିନ ଅଶୁଦ୍ଧ ଜିନିଷ କିଣନ୍ତୁ ନାହିଁ ଏବଂ ଅଶୁଦ୍ଧ ଜିନିଷ କିଣିବା ଠାରୁ ଦୂରେଇ ରୁହନ୍ତୁ। ତ ଫ୍ରେଣ୍ଡସ୍, ଆଜି ତ ଆପଣ ଜାଣିଲେ ଧନତେରାସ ଦିନ ଆଣିବେ ନାହିଁ ଏଇ ଜିନିଷ, ହୋଇଯିବେ ଦରିଦ୍ର। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, କମେଣ୍ଟସ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ। ତେବେ ଆଉ ଗୋଟିଏ ଭିଡ଼ିଓ ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିରପରିଚିତ ଅବନୀ ପ୍ରଧାନ। ନମସ୍କାର, ଜୟ ମା ଯୋଗମାୟା।